ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଆମର ରାବଣ ପୋଡ଼ା ହେବ ଆମର ବରମୁଣ୍ଡା ଫିଲ୍ଡରେ। ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ଦୁର୍ଗା ମଣ୍ଡପ। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି, ତାପରେ ଆମ ରାବଣ ପୋଡ଼ା ଦେଖିବା। ଆଉ ରାବଣ କେମିତି ପୋଡ଼ା ହେଉଛି ନିଶ୍ଚୟ ତ ଆପଣମାନଙ୍କୁ ଦେଖେଇବି। ଟିକେ ଟିକେ ଦୂରେଇକି ଟିକେ ଦେଖାହେବ। ଆଉ ବାଣ ଫାଣ ଟିକେ ଦେଖିବା, ବାଣ କେମିତି କ'ଣ ଫୁଟୁଛି ନିଶ୍ଚୟ ଦେଖିବା। ଛୁଆ ଆମର ବାହାରିଗଲେଣି, ଆମର ଖୁସି ସାନ ଫାନ ସବୁ ବାହାରିଗଲେଣି। ଏବେ ମଣ୍ଡପକୁ ଟିକେ ଯିବା ଆଉ ତାପରେ ଆମେ ଯିବା ଆମର ରାବଣ ପୋଡ଼ି ଦେଖିବା ପାଇଁ। ଆଉ ଆମେ ଗୋଟେ ଯାତ୍ରାରେ ସବୁଠାରୁ ବଢ଼ିଆ ଜିନିଷ ଆଣିଛୁ, ଦେଖନ୍ତୁ। ଏକା ପୁରା ସ୍ପେଶାଲ ଜିନିଷ ପୁରା ଆମେ ଦେଖିଦିଅନ୍ତୁ। ଆମେ ଏତେ ଯାତ୍ରା ବୁଲିଲୁ, କିନ୍ତୁ ଏଇ ଦୁଇଟା ଜିନିଷ ଆମର ମନେ ହେଲା। ଆମର ଆର ଦାମ ହେଲା ଆମର ଅତି କମ୍ଟା ହେଲା କେତେ ଟଙ୍କା?
10 ଟଙ୍କା।
10 ଟଙ୍କା ବି 50 ଟଙ୍କା ନେଇଛି।
ଦିଟାକୁ?
ନା।
ଗୋଟାକୁ?
ଗୋଟାକୁ। ଆମର ମୋର 50, ତାର 50, 50 50।
ଯାଉ, ଏତେ ବାଟ ବୁଲି ବୁଲିକି।
ଏତେ ଆଡ଼େ ଆମେ ବୁଲିଲୁ, ଏଇ ଜିନିଷ ଆମେ ଆଣିଛୁ, ଦେଖିଦିଅନ୍ତୁ। ଆମର ଗୋଟେ ଷ୍ଟାଇଲ୍, ତାର ବି ଦେଖିଦିଅନ୍ତୁ, ତାର ବି ଗୋଟେ ଷ୍ଟାଇଲ୍। ଏକା ଜିନିଷ ଆମେ ଯାହା ବି ଆଣୁ ଏକା ସବୁବେଳେ ଆଣୁ। ଆମେ କୁଆଡ଼େ ସବୁଆଡ଼େ ବୁଲିଲୁ, କିଛି ଖାଇନୁ ନା କିଛି ଆଣିନୁ, ଖାଲି ଏଇଟା ଆଣିଛୁ 50 ଟଙ୍କା ଦେଇକି।
ଖାଇନି, ଆମେ ଲଙ୍କା ଖାଇଛୁ।
ଲଙ୍କା ଖାଇଛୁ, ମୁଁ କିନ୍ତୁ ଖାଇନି। ନା, ମୁଁ ଖାଇଛି, ଯେଉଁ ଇଏ କ'ଣ ସେ କେକ୍ ନା ମୋର ଟିକେ ମନେ ପଡ଼ିଲାନି।
ମଥୁରା କେକ୍ ଖାଇଛ?
ସେ କ'ଣ ଛୁଆ ଆଜିକାଲି କେତେ ପ୍ରକାର କେକ୍ କ'ଣ ଉଠୁଛି, ମଥୁରା ଆଉ ଗୋପ ଆଉ ଦ୍ୱାରିକା ସବୁ କ'ଣ ମୁଁ ଜାଣିନି, ତା ନାଁ ଜାଣିନି, ସରି। ଆଉ ସେଥିପାଇଁ ସରି କହିଦେଲି। ଆଉ ତ ଲଙ୍କା ଆଉ ଆମେ ସେ ମଥୁରା କେକ୍ ଖାଇଛୁ, ଟିକେ ଟିକେ ଖାଇଦେଇଛୁ, ଦେଖିବି।
ହରେକ ମାଲ ଆପଣମାନଙ୍କ ପାଇଁ ନେଇ ଆସିଛି। ହରେକ ମାଲ ମାତ୍ର 30 ଟଙ୍କା। ଆସନ୍ତୁ, ସାଇନାଥ ହରେକ ମାଲ ନେଇ ଆସିଛି ମାତ୍ର 30 ଟଙ୍କାରେ।
ଚାରିଟା ଦିଅ।
ଖୁସି ସାନ ଆସିଲେ ବସ।
ତ ଆମର ଦଶହରାରେ ଆମର ରାବଣୀ ପୋଡ଼ିରେ ଆମର ଖୁସି ସାନୁ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଖୁସି କେତେ ସୁନ୍ଦର ବେଲୁନ ଆଣିଛି, ଦେଖିଦିଅନ୍ତୁ। ଆଉ ସାନୁ ଗୋଟେ ବଇଁଶୀ ଆଣିଛି, ବଇଁଶୀ ଫୁଙ୍କୁଛି ସାନୁ ଆମର, ଦେଖିଦିଅନ୍ତୁ। ଆଉ ସବୁଠାରୁ ଭଲ ଜିନିଷ ହେଲା ଏଇଟା ଆମର ଯେଉଁଟା ଆମର ଏଇଟା ଆମ ପରମ୍ପରା ହଜିଯାଉଛି ଯେହେତୁ ଗୋଟେ ଗୋଟେ ଜିନିଷ ଆମର ମନେ ପକେଇ ଦିଏ ଯେମିତି ଆମର ଏଇଟା ଦେଖିଦିଅନ୍ତୁ। ବଢ଼ିଆ ବଢ଼ିଆ ବେଲ ଆମର ଝୁମୁକା ଆସିଛି। ବାବା, ସେ ଝୁମୁକାଟା ଦେଖେଇଲୁ। ଖୁସି ଆଉ ସାନୁ ପାଇଁ ଆମର କେତେ ସୁନ୍ଦର ଦୁଇଟା ଝୁମୁକା ହେଇଛି। ଯେଉଁ ପରମ୍ପରା ଆମେ ଛୋଟବେଳୁ, ଆମ ଛୋଟବେଳୁ ମୁଁ ଯେତେବେଳେ ଖୁସି ଭଳିଆ ହେଇଥିଲି, ଖୁସିକି ଦେଖନ୍ତୁ, ଖୁସି ଭଳିଆ ଯେତେବେଳେ ହେଇଥିଲି ମୁଁ ଏଇଥିରେ ଖେଳୁଥିଲି। ଏଇ ଝୁମୁକା ଏମିତି ବଜେଇକି ମୁଁ ଖେଳୁଥିଲି ଆଉ ଆମ ଭାଇ ଭଉଣୀ ଆମେ ଖେଳୁଥିଲୁ, ସାନୁ ଆଉ ଖୁସି ଭଳିଆ ମୁଁ ଯେତେବେଳେ ହେଇଥିଲି। ଆଉ ଏବେ ଦେଖନ୍ତୁ, ଏବେ ବି ଏଇ ଜିନିଷ ଅଛି, ଯାହାକୁ କୁହନ୍ତି ଆମର ପରମ୍ପରା, ଆମର ଯେଉଁ ବଞ୍ଚେଇକି ରଖନ୍ତି।
ଗୋଟେ ଗୋଟେ ଲୋକ ଅଛନ୍ତି, ପରମ୍ପରାରେ ସବୁ ଜିନିଷ ସବୁ ଯେଉଁ ଆମର ଭୁଲି ଯାଉଛୁ, ଦେଖାଉ ସେ ଜିନିଷଟା ଆମର ଫେର ମନେ ପଡ଼ିଯାଏ। ଏ ଜିନିଷ ଦେଖିଲେ ମୋର ବହୁତ ମନ ଦୁଃଖ ଲାଗିଲା ଆଉ ମନେ ପଡ଼ିଗଲା ସେ ଛୁଆ କଥା, ଛୁଆ ବେଳ କଥା। ମୁଁ ଯେତେବେଳେ ଯାତ୍ରାକୁ ଯାଏ, ଏମିତିଆ ଗୋଟେ ଗୋଟେ ଝୁମୁକା ଆଣେ। ଆଉ ଏଇଟା ଦେଖିଦିଅନ୍ତୁ ଆମର ବଇଁଶୀ, ଆଉ ଯାହାକୁ କୁହନ୍ତି ଆମର ଏଇଟା ବାଉଁଶର ଯେଉଁ ବଇଁଶୀ ହୁଏ, ସେ କେତେ ସୁନ୍ଦର ବଇଁଶୀ ହେଇଛି ଦେଖିଦିଅନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ଆମର ଖୁସି ଖୁସି ଆଉ ଖୁସି କ'ଣ ଆଣିଲୁ? ଏବେ ଏଇଠି ଅଛି। ଖୁସି ଆମର କେତେ ସୁନ୍ଦର ଦିଶୁଛି ଆଜି, ଦେଖିଦିଅନ୍ତୁ, ପିନ୍ଧିଛି କେତେ ସୁନ୍ଦର ଡ୍ରେସ୍। ଆଉ ଗୋଟେ ଦେଖିଦିଅନ୍ତୁ, ଆମର ଖୁସି ଆଉ ସାନୁ ଆଣିଛନ୍ତି, ହାଟ୍ ଆଣିଛନ୍ତି। କେତେ ଜିନିଷ ସେ କିଣିକି ସବୁ ଆଣିଛନ୍ତି। ସବୁଠାରୁ ବଢ଼ିଆ ଜିନିଷ ମୋର ଏଇ ଝୁମକା ବହୁତ ସୁନ୍ଦର ଲାଗୁଛି। ମୁଁ ମୋ ପିଲାଦିନ କଥା ବହୁତ ମନେ ପକାଇ ବହୁତ ଦୁଃଖ ଲାଗିଲା। ଆଉ ମୁଁ ଖୁସି ଭଳିଆ ଯେତେବେଳେ ହେଇଥିଲି ଏ ଜିନିଷ ଖେଳୁଥିଲି। ଦେଖିଦିଅନ୍ତୁ, ସାନୁର ଗୋଟା, ଖୁସିର ଗୋଟା ହାଟ୍।
ଦେଉନୁ, ଦେବା ଜାଣିନୁ।